କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିର ପରିସରରେ କେଦାରନାଥ ଜେନାଙ୍କ ଅଧ୍ୟକ୍ଷତାରେ ଜନ ଜାଗରଣ ମଞ୍ଚର ପ୍ରତିଷ୍ଠା ଦିବସ ଓ ବିଦ୍ୟୁତ୍ ଉପଭୋକ୍ତାଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଞ୍ଚର ପ୍ରତିଷ୍ଠାତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଯୋଗଦେଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସମ୍ପ୍ରତି ସରକାର ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଯେପରି କଠୋର ମନୋଭାବ ପୋଷଣ କରିବା ସହ ଅନ୍ୟାୟ ଭାବରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାର ଧମକ ଦେଇଛନ୍ତି, ତାହା କାର୍ଯ୍ୟକାରୀ କଲେ ସାରା ଓଡ଼ିଶାରେ ନିଆଁ ଜଳିବ ବୋଲି ଚରମବାଣୀ ଶୁଣାଇଛନ୍ତି। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଆମେ କହିଛୁ, ଏଇଟା ଯଦି ଆପଣଙ୍କ ଘରେ ଚୋରଟେ ପଶିବ, ଆପଣ ହାତରେ ଯାହା ଥିବ ପିଟିବେ। ଯଦି ଆପଣଙ୍କ ଘରେ ଆଇନ ଭାଙ୍ଗିବାକୁ ସରକାର ଏବଂ ସେସୁ କର୍ମଚାରୀମାନେ ପ୍ରୟାସ କରିବେ, ଆପଣ ଆଇନ ହାତକୁ ନେବେ। ଏଥିରେ ଭାବିବାର କ'ଣ ଅଛି? କାରଣ ସେମାନେ ଆଇନଗତ ଅପରାଧୀ ନା, ଆମେ ନୁହଁ, ଉପଭୋକ୍ତା ନୁହେଁ। ଉପଭୋକ୍ତାର ଯାହା ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଯାହା ଦରକାର କରିବ। ଘରେ ଯଦି ଚୋର ପଶିଲା, ଯେମିତି ବାଡ଼ଉଛନ୍ତି, ସେମିତି ଯଦି ସେ ସେସୁର କର୍ମଚାରୀମାନେ ଆସି ଭୁଲରେ ଲାଇନ ଖୁଣ୍ଟରେ ଚଢ଼ନ୍ତି, ତାଙ୍କୁ ଆପଣ ଯାହା ଆଇନଗତ ଶୃଙ୍ଖଳା ବିଶୃଙ୍ଖଳା ହେବା କଥା ହବ। ସେଥିପାଇଁ ସେସୁ ଆଉ ସରକାର ଦାୟୀ ରହିବେ।
ସେସୁ ମୂଳରୁ ଏ କଥା କରିପାରିବନି, କାରଣ ଆଇନ ତାକୁ ପରମିଟ୍ କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ସମାବେଶର ଆଜି ଯେଉଁ ନିଷ୍ପତ୍ତି ଆମେ ଗ୍ରହଣ କରିଛୁ, ସାଧାରଣ ଗ୍ରାହକମାନଙ୍କ ପାଖରେ ଆମର କର୍ମୀମାନେ ପହଞ୍ଚିବେ, ସେମାନଙ୍କୁ ବୁଝେଇବେ ଏବଂ ସେମାନଙ୍କର ସୁବିଧା ଅସୁବିଧା ସରକାରୀ ସ୍ତରରେ ଉପସ୍ଥାପନ କରିବେ ଏବଂ ୟା ପରେ ଯଦି କୌଣସି ସୁଧାର ନ ଆସେ ସେସୁର, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରମେଶ ପ୍ରଧାନଙ୍କ ରିପୋର୍ଟ, ଆମ ଖବର.com।